ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କେନ୍ଦ୍ରର ଏନଡିଏ ତୃତୀୟ ଥର ସରକାର କରିଥିଲେ ବି ଦୁଇ ପ୍ରମୁଖ ସହଯୋଗୀ ଟିଡିପି ଓ ଜେଡିୟୁର ଦାବିକୁ ନେଇ ଚିନ୍ତାରେ ନରେନ୍ଦ୍ର ମୋଦିଙ୍କ ସରକାର। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ମୋଦି ସରକାରଙ୍କୁ ପ୍ରଚୁର ଅର୍ଥ ଦାବି କରୁଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ ଅଧିକ ରାଜନୈତିକ ସମର୍ଥନ ମାଗି ମୋଦି ସରକାରକୁ ଚିନ୍ତାଗ୍ରସ୍ତ କରାଇଦେଲେଣି। 2 ଦିନ ତଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ପୁଞ୍ଜିପତିମାନଙ୍କ ସହିତ କେନ୍ଦ୍ର ସରକାରଙ୍କ ନିକଟରେ ଅନେକ ଦାବି ଉପସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରି ଗୋଟିଏ ଲେଖାଏଁ ଲମ୍ବା ତାଲିକା ଧରାଇ ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଣ୍ଡରେ କରଜ ବୋଝ ଢେର ଅଧିକ ରହିଛି, ଆଉ ସେହି କରଜ ବୋଝକୁ କମାଇବାକୁ ନାଇଡୁ ସରକାର କେନ୍ଦ୍ର ଉପରେ ଚାପ ପକାଇବେ। ମୋଦି ନିଜ ସରକାରକୁ ବଞ୍ଚାଇବା ପାଇଁ ନାଇଡୁଙ୍କ ପ୍ରତ୍ୟେକଟି ପ୍ରାୟତଃ ସହମତ ଦେବା ବୋଲି ଲାଗୁଛି। କାହିଁକିନା ନାଇଡୁଙ୍କ ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ମନ୍ତ୍ରୀ ତାଙ୍କୁ ଯେଉଁଭଳି ଭାବେ ଆଲୋଚନା ପାଇଁ ସ୍ୱାଗତ କଲେ, ତାଙ୍କୁ ଯେଉଁଭଳି ଭାବରେ ପ୍ରତ୍ୟେକଟି ମନ୍ତ୍ରୀ ରେସ୍ପଣ୍ଡ କଲେ, ଏହା ସ୍ପଷ୍ଟ କରୁଛି ସରକାର ବଞ୍ଚାଇବାକୁ ଆନ୍ଧ୍ରକୁ ଆର୍ଥିକ ସ୍ତରରେ ଅଧିକା ଫାଇଦା ଦେବ ତୃତୀୟ ପାଳିର ନରେନ୍ଦ୍ର ମୋଦି ସରକାର। ଯଦି ଏଭଳି ହୁଏ, ତେବେ ନିଶ୍ଚିତ ଭାବରେ ଦେଶର ଅନ୍ୟ ରାଜ୍ୟଗୁଡ଼ିକ, ବିଶେଷ କରି ବିଜେପି ଶାସିତ ରାଜ୍ୟଗୁଡ଼ିକୁ ଆର୍ଥିକ ଅନୁଦାନ କମ୍ ମିଳିବ। ଏଭଳି କିଛି ପୂର୍ବାନୁମାନ ହେବା ପରେ ଓଡ଼ିଶାର ସ୍ଥିତି କ'ଣ ହେବ, ତାକୁ ନେଇ ଅନେକ ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କଲେଣି। ଯେହେତୁ ଓଡ଼ିଶାରେ ବିଜେପିର ସ୍ଥିର ସରକାର ରହିବା ସହିତ ଲୋକସଭାରେ ବିରୋଧୀ ବିଜେଡ଼ିର କେହି ଜଣେ ବି ନେତା ନାହାନ୍ତି, ତେଣୁ କେନ୍ଦ୍ର ବିଜେପି ଓଡ଼ିଶା ସରକାରଙ୍କୁ ଅର୍ଥ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରିବେ, ଯାହାଦ୍ୱାରା ନୂଆ ସରକାରରେ ଓଡ଼ିଶାରେ ଯେଉଁ ବିକାଶ ଆଶା କରାଯାଇଥିଲା ତା ପୂର୍ଣ୍ଣ ହୋଇପାରିବ ନାହିଁ। ବିଶେଷ କରି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ପୋଲାଭରମ ପ୍ରକଳ୍ପକୁ ଅଧିକ ପ୍ରାଥମିକତା ଦେଇଥିବା କାରଣରୁ ଓଡ଼ିଶା ଏଥିରେ ବଳି ପଡ଼ିବା ନିଶ୍ଚିତ ଅଟେ। କେନ୍ଦ୍ରରେ ସରକାର ବଞ୍ଚାଇବାକୁ ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶାର ସ୍ୱାର୍ଥକୁ ବିଜେପି ଯେ ନିଶ୍ଚିତ ବଳି ଦେବ, ଏଥିରେ ଦୁଇ ମତ ନାହିଁ। ସେହିପରି ନାଇଡୁ ମାଓବାଦୀ ଦମନ ପାଇଁ ସ୍ୱତନ୍ତ୍ର ସହାୟତା ସହିତ ଏକ ଟ୍ରେନିଂ ସେଣ୍ଟର ମାଗିଥିବାରୁ ଓଡ଼ିଶାରେ ମାଓବାଦୀ ଦମନ ପାଇଁ ଯେତିକି ଅର୍ଥ ଓ ସହାୟତା ମିଳିବା କଥା, ତାହା ନିଶ୍ଚିତ ଭାବେ ପ୍ରଭାବିତ ହେବ। ସେହିପରି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟି କୃଷି ବିଭାଗର ବିଭିନ୍ନ ଯୋଜନାରେ କୃଷି ସହାୟତା ରାଶି ବୃଦ୍ଧି କରିବାକୁ ଦାବି କରିଥିବାରୁ ଓଡ଼ିଶା ଭଳି ବହୁମତରେ ଚାଲୁଥିବା ବିଜେପି ରାଜ୍ୟଗୁଡ଼ିକ ଯେ ପ୍ରଭାବିତ ନ ହେବ, ତା ବି କହିହେବ ନାହିଁ। ଏପରିକି ଆନ୍ଧ୍ରର କରଜ ବୋଝକୁ କମ୍ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟରେ ଦାବି ଉପସ୍ଥାପନ କରିଥିବାରୁ ଆସନ୍ତା ବଜେଟରେ ଓଡ଼ିଶା ପାଇଁ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଯେ ହୋଇନପାରେ, ତାହା ଏବେଠୁ ସ୍ପଷ୍ଟ ହେଲାଣି। ଅନ୍ୟପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦାବି ଭଳି ଯଦିଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆର୍ଥିକ ଦାବି କରିନାହାନ୍ତି, କିନ୍ତୁ 2025 ବିହାର ନିର୍ବାଚନ ପରେ ନାଇଡୁଙ୍କ ପରି ନୀତିଶ ଯେ କେନ୍ଦ୍ର ପାଖରେ ଦାବି ଉପସ୍ଥାପନ ନ କରିବେ, ତାହା କହିହେବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଆନ୍ଧ୍ର ଓ ବିହାର ପଡ଼ୋଶୀ ରାଜ୍ୟ ହିସାବରେ ଓଡ଼ିଶା ଆଗକୁ ପ୍ରତାରିତ ହେବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଏଭଳି ରାଜନୈତିକ ପରିସ୍ଥିତିରେ ଓଡ଼ିଶା ବିଜେପି କିପରି ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛି, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।